ରାୟଗଡ଼ା ଜିଲ୍ଲାରୁ ଆଜି 160 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ଖବର ଆସୁଛି। ଏମାନଙ୍କ ମଧ୍ୟରେ 100 ଜଣ ପୁରୁଷ ଅଛନ୍ତି ଏବଂ 60 ଜଣ ମହିଳା ଅଛନ୍ତି। ଏମାନଙ୍କ ମଧ୍ୟରେ 17 ଜଣ କୋଭିଡ ଯୋଦ୍ଧା ମଧ୍ୟ ରହିଛନ୍ତି। ଆଜି ଚିହ୍ନଟ ପଜିଟିଭକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2226କୁ ବୃଦ୍ଧି ପାଇଛି। ଆଜି ମୁନିଗୁଡ଼ା ବ୍ଲକରୁ ସର୍ବାଧିକ 23 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ା ବ୍ଲକ ଏବଂ କଲ୍ୟାଣସିଂହପୁର ବ୍ଲକରୁ 21 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି।
ଆମର ରାୟଗଡ଼ା ଜିଲ୍ଲାରେ ନୂତନ ଭାବରେ 160ଟି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ଆମର ଟୋଟାଲ ଆକ୍ଟିଭ୍ କେସେସ୍ ସଂଖ୍ୟା 900 ପାଖାପାଖି ହେଇଛି। କିନ୍ତୁ ସେ 900 ପାଖାପାଖି ଆକ୍ଟିଭ୍ କେସେସ୍ରୁ ଆମର ଗୋଟେ ଭଲ, ଯେମିତି ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଥିଲା ବା ଯେଉଁଟା କୋଭିଡ଼ର ପ୍ୟାଟର୍ନ ଅଛି, ଅଧିକ କେସେସ୍ ବଢ଼ିବା ସହିତ ଆମର ହୋମ୍ ଆଇସୋଲେସନରେ ବି ଆମର ଆକ୍ଟିଭ୍ କେସେସ୍ରୁ, ମାନେ 900 ଆରାଉଣ୍ଡ ଆକ୍ଟିଭ୍ କେସେସ୍ରୁ 620ରୁ ଉର୍ଦ୍ଧ୍ୱ ଆମର ହୋମ୍ ଆଇସୋଲେସନରେ ରହିକି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆମେ ତାଙ୍କୁ ଗୋଟେ କିଟ୍ ଦେଉଛୁ। ସେ କିଟ୍ରେ ଆପଣଙ୍କର ଭିଟାମିନ୍ ସି, ଜିଙ୍କ୍ ସଲଫେଟ୍ ସହିତ ଯଦି ଥଣ୍ଡା କାଶ କିଛି ହେଲା ତାହେଲେ ଆଜିଥ୍ରୋମାଇସିନ୍, ପାରାସିଟାମଲ୍, ଏମିତି ଗୋଟେ ଆମେ କିଟ୍ କରିକି ଦେଉଛୁ। ତା ସହିତ ଆମର ଗୋଟେ ଯେଉଁଟା ଆଇସି ମ୍ୟାଟେରିଆଲ୍ ଅଛି ଯେ କ'ଣ କରିବେ କ'ଣ ନ କରିବେ ଗୃହ ସଙ୍ଗରୋଧରେ, ତାର ବି ଗୋଟେ ଆମେ ମ୍ୟାଟେରିଆଲ୍ ଦେଉଛୁ।